Evening, welcome to my channel Lipi's Daily Life. ଆଜି ଇଭିନିଂ ବ୍ଲଗ୍ ଷ୍ଟାର୍ଟ କରିଛି, କାରଣ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ପୁଅକୁ କାଲି ଯେଉଁ ନେଇକି ଯାଇଥିଲି ଯେଉଁ ନାଳବନ୍ଧକୁ, ଯେଉଁ ମଣ୍ଡପ ପାଖକୁ, ସେଇଠି ପୁଅ ଡରିଛି କି କ'ଣ, ସିଏ ଆଉ କାଲି ରାତି ସାରା ଶୋଇଲାନି ଆଉ ସକାଳୁ ଦେହ ଖରାପ ହେଇଯାଇଛି। ସେଥିଲାଗି ମୁଁ ବି ତାକୁ ଆମ ଗ୍ରାମ ଦେବତୀ ଯେଉଁ ଅଛନ୍ତି ଭଗବତୀ ମା, ତାଙ୍କ ପାଖକୁ ନେଉଛି ଝାଡ଼ିବା ପାଇଁ। ସେଥିଲାଗି ମୁଁ ସକାଳୁ ଆଜି ଭିଡ଼ିଓ କରିପାରିଲିନି, ମନେ ଭଲ ନଥିଲା। ଏବେ ନେଉଛି ଝାଡ଼ିବା ପାଇଁ। ସେଥିଲାଗି ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି, ଦେଖେଇଦେବି କ'ଣ କେମିତି ଆମ ମନ୍ଦିର। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ହେଉଛି। ଝଡ଼ା ହେଲେ ସେଠି ଯେତେ ଡରିଲେ ବି ସେଟା ଭଲ ହେଇଯାଏ। ଆମେ ଏବେ ଯାଉଛୁ ଚାଲି ଚାଲି ମନ୍ଦିର, ନାଇଁ ମନ୍ଦିର ଏବେ ଚାଲି ଚାଲି ଯାଉଛୁ। ଘଣ୍ଟଟା କାଳେ ହେଇଯିବ ତ, ଆଉ ଘଣ୍ଟ ହେଇନଥିବ ନା? ଚାଲ ଚାଲ। ତୁ ଆଗେ ଚାଲ, ଦେଖ ଗାଡ଼ି ଫାଡ଼ି ଆସିବ।
ଓମ୍
ସେଇଟା ଦେଇଥିଲି।
ଓମ୍ ऐं ह्रीं श्रीं क्लीं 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 ओम ऐं ह्रीं श्रीं क्लीं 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 ओम।
10 ଟଙ୍କା 2 ଟଙ୍କା। 10 ଟଙ୍କା 2 ଟଙ୍କା। ପୁଣି କାହାର?
ଓମ୍
ଶନି ନା, ହେଲେ ସିନା ବାତି।
ଓମ୍।
ଏଇଟା ହେଉଛି ଯଜ୍ଞ ମଣ୍ଡପ। ମନ୍ଦିରରୁ ଘରେ ପହଞ୍ଚିଗଲୁ।
ଖାଇକି ଏବେ ଆସି ପହଞ୍ଚିଗଲୁ ଘରେ। ଏବେ ଯିବା, ପୁଅର ତ ଆଜି ଏକ୍ଜାମ୍ ସରିଯାଇଛି, ଆଉ ପାଠ ପଢ଼ିବନି। ଯିବା, ଏବେ କ'ଣ କରିବା, ରୋଷେଇବାସ କ'ଣ ହେବ ଟିକେ ଦେଖିବା। ଦେଖୁଛି ଆଗକୁ କ'ଣ କ'ଣ କରୁଛି। ପୁଅ ଆସିଲା, ଟିଭି ଦେଖିଲା ଏଠି ବସି।
हाँ, अब मैं रोबोट पुलिस हूँ। अब मुझे डरा कर भाग पकड़ कर रखूंगा।
ଆସିଲା ତ ଲେଜ୍ ଖାଇ ଟିଭି ଦେଖା ହେଲା।
बंदूक नीचे।
ସାନ ବାପା ଚା ପିଇଲେନି କି? ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ହେଲାଣି 11ଟା, କିନ୍ତୁ ମୁଁ କିଛି ସକାଳୁ ଭିଡ଼ିଓ କରିନଥିଲି। ଏମିତିରେ ବି ତ କାଲିର ଭିଡ଼ିଓ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି। କାଲି ଏଣ୍ଡ କରିନଥିଲି ଭିଡ଼ିଓ, ଇଭିନିଂରେ ଷ୍ଟାର୍ଟ କରିଥିଲି। କାରଣ ଏବେ ଘର କାମ ଚାଲିଛି ଆଉ ଭିଡ଼ିଓ କରିବାକୁ ଏତେ ଟାଇମ୍ ହେଉନି। ସେଥିଲାଗି ମୋର ଡେଲି ଡେଲି ବ୍ଲଗ୍ ଯାଇପାରୁନି। ଗୋଟେ ଦିନ ପରେ ଗୋଟେ ଦିନ ଏମିତି ଗ୍ୟାପ୍ରେ ଯାଉଛି, ତା ପାଇଁ ସରି। ମୁଁ ଏବେ ଟିକେ ଟାଇମ୍ ପାଇଲି, ସେଥିଲାଗି ଭାବିଲି ଭିଡ଼ିଓ କରିଦେବି। ଏତେ ଗରମ ହେଉଛି ଭଗବାନ, ପ୍ରବଳ ଗରମ ହେଲାଣି ଏବେଠୁ।
ମତେ ତ ଥଣ୍ଡା ଲାଗୁଛି।
ଆଗକୁ ଆହୁରି ଅଛି। ତୋତେ ଥଣ୍ଡା ଲାଗୁଛି? ସିଏ ଗୋଟେ ପିଲା କହୁଛି ତାକୁ ଥଣ୍ଡା ଲାଗୁଛି। ତାର ଶରୀର କି ସେଇଟା କ'ଣ କେଜାଣି। ଏଇ କ'ଣ?
एक बात बताओ तो मुझे मोहब्बत।
ଯା। ଉପର ଘର କାମ ହେଉଛି, ସେଥିଲାଗି ଏବେ ଆଉ ଟାଇମ୍ ହେଉନି। ଆଉ ଘର ପଟେ ଯିବା ଆସିବା କରିଥିଲି, ଘର ପଟ ଅସନା ହେଲା, ସେଥିଲାଗି ଏବେ ବାହାରେ ଭାରା ବନ୍ଧା ହେଇଛି।
ଏଇଟା ଲାଞ୍ଜ, ଲାଞ୍ଜଟା ତ
ସିଡ଼ି ହେଉଛି ସରି, ବାଉଁଶରେ। ସେଇପଟେ ଯିବେ ଆଉ ଘର ପଟେ ଯିବେନି।
କାଠରେ କହିଦେଲା।
କାଠରେ କହିଦେଉଥିଲି, ସରି। ସେଥିଲାଗି ମୁଁ ବି ଟିକେ ସବୁ କାମ ଦାମ ସାରି ପଳେଇ ଆସିଲି, କଟାକଟି କରିଦେଲି। ସାନ ବୋଉ ତାଙ୍କର ରୋଷେଇ କରୁଛନ୍ତି। ଆଜି ତ ଗୁରୁବାର, ବିନା ପିଆଜ ରସୁଣ।
मोहब्बत करते हो एक बात बताओ।
ସାନ ବୋଉଙ୍କର ଓଷା, ସେଥିଲାଗି ବିନା ପିଆଜ ରସୁଣ। ମୁଁ ନହେଲେ ପିଆଜ ରସୁଣ ଖାଏ, ସାନ ବୋଉ ଯେହେତୁ ବିନା ପିଆଜ ରସୁଣ, ସେଥିଲାଗି ଟୋଟାଲ୍ ବିନା ପିଆଜ ରସୁଣ ଆଜି। ପୁରା ସାତ୍ତ୍ୱିକ ଆହାର।
ମତେ ଏଠି ଡ୍ରଇଂ ଅଛି, ଦେଖିଲୁ, ଏଠି ଡ୍ରଇଂ ଅଛି ଆଣିଲୁ।
ହଁ, ଇଏ ଡ୍ରଇଂ ହେଇଛି। ପୁଅର ଏକ୍ଜାମ୍ ସରିଯାଇଛି ବୋଲି ସେଇଠି କଟାକଟି କରି ସବୁ ଡ୍ରଇଂ ଥୋଇ ଦେଇଛି। ଏଇଟା କ'ଣ ଦେଖନ୍ତୁ, ଏଇଟା କ'ଣ?
ଏଟା ହମଙ୍ଗ ସୋର।
ହମଙ୍ଗ ସୋର ନାଇଁ, ତୁ ଦେଖା।
ହମଙ୍ଗ ସୋର।
ଏଇଟା କ'ଣ? ହମଙ୍ଗ ସୋର। ଏ ଦୂରେଇକି ଦେଖିଲେ ଦେଖାଯିବ ନା।
ଦେଖାଯାଉ, ଏଇଟା ଦେଖାଯାଉଛି ମୁହଁଟା।
ମୁଁ ଗୋଟେ ଦେଖାଉନି, ଟିକେ ରହ। ଏବେ କ୍ଲିୟର ଦେଖାଗଲା, ଧର।
ତଳକୁ ଗଲେ ଠିକ ଅଛି।
ତୁ ଗୋଟେ ପିଲା ନାହିଁ।
ହମଙ୍ଗ ସୋର।
ଦେଖାଗଲା ହମଙ୍ଗ ସୋର। ଆଉ ଗୋଟେ କ'ଣ?
Four arms.
Four arms. ହଁ, ଫୋର୍ ଆର୍ମସ୍ ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଫୋର୍ ଆର୍ମସ୍।
ୱାନ୍ ଦେଖୁନୁ, ଆର୍ମ ନା, ୱାନ୍ ଟୁ, ଏଇଟା ଆର୍ମ, ଏଇଟା ବି ଆର୍ମ।
ଦେଖାହେଉଛି କି ସେମିତି? ସେମିତି ଦେଖେଇଲେ ହେବ କି? ଦେଖାହେଉନି, ଓଲଟେଇକି ଦେଖ।
ସରି।
ସରି।
ଏଇଟା ଆର୍ମ, ଏଇଟା ବି ଆର୍ମ। ପୁଣି ଏପଟେ ଏଇଟା ଆର୍ମ, ଏପଟେ ବି ଆର୍ମ।
ଏମିତି ସବୁ ଚାଲିଛି।
ସେ ହ୍ୟାଣ୍ଡସ୍ ବି କହିପାରିବ, ଫୋର୍ ହ୍ୟାଣ୍ଡସ୍, ଫୋର୍ ହ୍ୟାଣ୍ଡସ୍ ବି କହିପାରିବ।
ଆଜି ଟିକେ ପାଗ ମାନେ କୋହଲିଆ କୋହଲିଆ କରିଛି, ତଥାପି ବି
ୱାନ୍ ଟୁ ଥ୍ରୀ, ତିନିଟା ହ୍ୟାଣ୍ଡ, ଚାରିଟା ହ୍ୟାଣ୍ଡ।
ଗୁଳୁଗୁଳି ହେଉଛି ପ୍ରବଳ। ଏବେ ତ ହେଲା ଆଉ ପୁରା ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆଉ।
ଶୁଣେ, ଆମର ତ କଣ ଚାରିଟା, ଆମର ତ 10ଟା ଆଙ୍ଗୁଠି ଅଛି, ତାର 20ଟା ଆଙ୍ଗୁଠି।
ତାର 4 ମାର୍ସ ମାନେ 20ଟା ଆଙ୍ଗୁଠି ଆଉ। ଦେଖେଇ କ'ଣ କେମିତି ହେଉଛି, ମାରା କେମିତି ହେଇଛି ଦେଖିବା। ଗୋଟେ କାମ ହବ ବୋଲି ସିଡ଼ି ହେଉଛି, ସିଡ଼ି।
ହେ ଦେଖିଲି।
ସିଡ଼ି ହେଉଛି।
ଛେଲା ହେଇଛି ଟିକେ।
ତୁ ଚାଲେ ଖରାରୁ ଘରକୁ।
ଏଇଟା ବି ନେଇଯାଉଛି, ଏଇଟା ବି ନେଇଯାଉଛି, ଏଇଟା ଛୋଟ।
ସିଡ଼ିଟା ପରମାନେଣ୍ଟ ରହିଲା, ମାନେ ଘର କାମ ସରିବା ପର୍ଯ୍ୟନ୍ତ।
ଚାଲ ତୁ ଚାଲ। ଏଇଟା କଣ ମାମା? ଏଇଟା ବାଉଁଶ,
ବାଉଁଶରେ ସିଡ଼ି, ବାଉଁଶରେ ସିଡ଼ି ହେଉଛି। ସେମାନେ ପଳେଇଲେ ମୋତେ ଖାଇବା ପାଇଁ।
ବାଉଁଶରେ ଚିଡ଼ି ହୁଏ।
କି ଗୀତ ବୋଲା ହେଉଛି? ହଁ, କି ଗୀତ? ପୁରା ତ ହିମେଶ ରେଶମିଆ କି କ'ଣ ସିଙ୍ଗର, ଏମିତି ଗୀତ ବୋଲା ହେଉଛି। ସେ ପାଣି କିଏ ପକେଇଛି କେଜାଣି? ରୋଷେଇ ଚାଲିଛି, ରୋଷେଇ ସରିଗଲା। ହେଲେ ପାଣି ହାଣ୍ଡି ଦେବି ନା କ'ଣ ବସିବାକୁ?
କାନିକା
ହଁ।
କାନିକାଙ୍କ କଥା କହୁଛ?
ହଁ,
ସିଏ ଗଲେଣି ବା, ମୁଁ ଦାଣ୍ଡକୁ ଗଲା ଘରକୁ କେତେବେଳୁ।
ନାଇଁ, ଏବେ ମୁଁ ସାଙ୍ଗେ ସାଙ୍ଗେ ଦାଣ୍ଡରୁ ଆସିଲି ଟି।
କିଏ?
ସେ ମୁଁ ବା ଦେଖିଲି ହଳଦିଆ ଗଞ୍ଜି ଯିଏ ପିନ୍ଧିଥିଲା, ସେ ଯାଉଥିଲା, ଇଏ ପଟିଆ ଥିଲା।
ସେ ହଁ।
ସେଇ ପିଲାଟି ଯାଉଥିଲା, ମୁଁ ତାକୁ ଦେଖିକି ଆସିଲି ଦାଣ୍ଡକୁ।
ତାହେଲେ ଗମାରେ ଖାଉଥିବେ ବୋଧେ, ଗାଡ଼ି ପାଖରେ, ସେଇଠି ଗ୍ୟାରେଜ ପାଖରେ ବସି
କିଏ କିଏ?
ଶାଗ
ସେ ଲୋକ।
ଅଛି ଏଇଠି ଅଛନ୍ତି।
କରି ଗାଡ଼ିକି ପଳେଇଲେ ସେଇ
ଗ୍ୟାରେଜ ପାଖରେ ନା? ହଁ, ସେ ଗ୍ୟାରେଜ ଘରେ ଅଛନ୍ତି।
କ'ଣ କରିବେ?
କିଛି ନାହିଁ ବା, ମୁଁ କହିଲି କୁଆଡ଼େ ଗଲେ ସବୁ ନେଇକି ଗଲେ।
ନେଇକି ଗଲେ ଖାଇ।
ସରିଗଲା, ଏବେ ଯିବି ମୁଁ ଖାଇବି। ଏବେ 11:30 ହେଇଛି ବୋଧେ, କିନ୍ତୁ ମୁଁ ଜଲ୍ଦି ଖାଇଦେବି। ଆଜି ଟିଫିନ୍ ଗୋଟେ ରୁଟି ହିଁ ଖାଇଥିଲି, ଆଉ କିଛି ଖାଇନି। ହେଲେ ଭୋକ ହେଲାଣି, ଯିବା ଖାଇଦେବା। ଗରମ ଗରମ ଶାଗ ହେଇଛି, ଦେଖିବା ଦେଖୁଛି। କିନ୍ତୁ ଗୁଗୁ ଏବେ ସାର୍, ଗୁଗୁ ସାର୍ ଏବେ ଖାଉଛନ୍ତି ବସିକି। କୁଆଡ଼େ ଖାଇବା ପାଖେ ମନ ନା ଟିଭି ପାଖରେ ମନ ବା? ହେଇବା, କୁଆଡ଼େ ଖାଉଛନ୍ତି? ଟିଭି ଖାଉଛନ୍ତି ନା ଭାତ ଖାଉଛ? କ'ଣ ଖାଉଛ? ଟିକେ କ୍ୟାମେରାକୁ ଚାହିଁଲେ ହବ ନା। କ'ଣ ଖାଉଛ, ଭାତ ନା ଟିଭି? ଭାତ ଖାଉଛ କି? କ'ଣ କ'ଣ ଖାଉଛ କୁହ।
ଭାତ ଡାଲି।
ତତେ ଆଳୁ ଚାହିଁକିରି।
ଭାତ ଡାଲି ଆଉ ପାମ୍ପଡ଼ ଆଉ
କାକୁଡ଼ି,
ଆଳୁ ଆଉ ବଡ଼ିଚୁରା ଆଉ ଏ ଶାଗ
ଶାଗ ସେ ଖାଇନି।
ଆଉ ପାମ୍ପଡ଼ ଆଉ
ଆଉ ଗୋଟେ ଗୁଆ ନେଲ।
କଣ କଣ ଖାଉ?
ଭାତ, ଡାଲି, ପାମ୍ପଡ଼, କାକୁଡ଼ି, ବଡ଼ିଚୁରା, ଆଳୁ ମିକ୍ସଚର ଚକଟା, ସବୁ ଯାକ ତ ଗୁଗୁର ଫେଭରାଇଟ୍। ଆଉ ସେଇଥିଲାଗି ଆଜି ହାତରେ ଖିଆ ହେଉଛି ନାଇଁ?
ହଁ। ଡେଲି ଆଳୁ ସିଝେଇ ଦେଲେ ମିକ୍ସଚର ପକେଇ ଚକଟି ଖାଇବ ଆଉ।
ହଁ।
ରାଗ ମିର୍ଚ କମ ଖାଇପାରୁନି।
ରାଗ ମିକ୍ସଚରଟା।
ରାଗ ମିକ୍ସଚର ଖାଇବ ନା ଅଜା?
ରାଗ ମିର୍ଚ
ଆଉ ଅଜା ଗୋଟେ ସାଧା ମିକ୍ସଚର କାଲି।
ସେପଟେ କିଏ କିଏ ଖାଉଛନ୍ତି? ସେପଟେ କିଏ କିଏ ଖାଉଛନ୍ତି? ଜଣେ ନାଇଁ, ସାନ ଅଜା ଖାଇବେ।
ଖାଇବେ ନା ନା ଖାଇବେ ନା କଣ ଖାଉଛନ୍ତି କି?
ତୁ ତଳେ ବସି କାହିଁ ଖାଉଛୁ?
ମତେ ପାଣି ଦରକାର। ଇଏ ପାଣି ଅଛନ୍ତି। ରାଗ ଲାଗୁଛି ନା?
କ'ଣ ରାଗ ଲାଗିଲା?
ମିକ୍ସଚରଟା।
ତତେ ଆଳୁ ମିକ୍ସଚର ଖାନା, ବଡ଼ି, ପାମ୍ପଡ଼, କାକୁଡ଼ି ଖା।
ବଡ଼ିଟା ରାଗ ଲାଗୁଛି।
ବଡ଼ି ତ ଲଙ୍କା ଚକଟା ହେଇନି।
ମୁଁ ଖାଲି ରସୁଣ ଚକଟି।
ପାଣି ଆଣେ।
ହଁ, ଦଉଛି।
ଡିସଲାଇକ୍ କରିଦେବେ।
କମ୍ପ୍ଲିଟ୍ ହେଇଗଲା ପୁରା ଛାତ ପର୍ଯ୍ୟନ୍ତ। କାମ ଷ୍ଟାର୍ଟ ହେଇଗଲାଣି ତ କାଲିଠୁ ଆଉ ଏଇ ସିଢ଼ି ଉପରେ ଚଢ଼ି କାମ ହେବ। ଖରାରେ ଦେଖନ୍ତୁ, ସିଢ଼ି ପୁରା କମ୍ପ୍ଲିଟ୍। ଏପଟେ ଚଢ଼ିବା ପାଇଁ, ଛାତ ଉପରେ ଓହ୍ଲାଇବା ପାଇଁ ବି ହେଇଯାଇଛି ସିଢ଼ି। ଏପଟେ ହିଁ କାମ ହେବ। ହଉ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଯଦି ଭଲ ଲାଗେ, please like, share and subscribe my channel. ରହୁଛି, ବାଏ।